ଆମକୁ ଏ ଚେମେଣିଆଙ୍କ ଉପରେ ପ୍ରହାର କରିବାକୁ ପଡ଼ିବ।
ନନ୍ଦରାଜ, ଏ ଚେମେଣିଆଙ୍କୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଠିନ।
ଆକାଶ, ଆକାଶ!
ଶୁଣ ମୋର ବଳଦ, ମୁଁ ତମକୁ ଚରେଇବାକୁ ନେବି। ଚାଲ ମୋ ବଳଦ, ମୁଁ ତମକୁ ବନକୁ ନେଇଯିବି।
ଯଦି ଆମକୁ କେହି ଚୋରି କରି ନେଇଯାଏ?
ଯାହାର ରକ୍ଷାକର୍ତ୍ତା ଶ୍ରୀହରି, ତାର କାହାକୁ ଭୟ? ଚାଲ ଚାଲ। ଆରେ ବାଃ, ଇଏ ତ ଅତ୍ୟନ୍ତ ସୁନ୍ଦର ପୁଷ୍ପ।
ଆରେ ରାଧା, ସେଠାକୁ ଯାଅ ନାହିଁ, ରୁହ।
ଆରେ ବାଃ, ଏହାର ସୁଗନ୍ଧ ଅତ୍ୟନ୍ତ ଭଲ।
ପୁଷ୍ପ ନୁହେଁ, ମୃତ୍ୟୁ ମିଳିବ ତମକୁ।
ନା ନା, ଆମକୁ ଛାଡ଼ିଦିଅ।
ତମ ବଳଦ କୁଆଡ଼େ ଗଲେ? ତମକୁ ସେମାନଙ୍କୁ ଖୋଜିବାକୁ ହବ।
ସୁଦାମା, ତୁମେ ସେ ଦିଗକୁ ଯାଅ, ମୁଁ ଏ ଦିଗକୁ ଯାଉଛି।
କେହି ତ ଆମକୁ ବଞ୍ଚାଅ, ରକ୍ଷା କର।
ଆକାଶ, ପୁତ୍ର ଆକାଶ, କୋଉଠି ତୁ? କୁଆଡେ ନେଇଗଲା ସେ ଦୁଷ୍ଟ ତତେ?
ଆ, ମୁଁ ତତେ ତୋ ପୁତ୍ର ପାଖକୁ ନେଇଯାଉଛି।
କେହି ତ ମୋର ସହାୟତା କର, ବଞ୍ଚାଅ, ରକ୍ଷା କର ମତେ।
ଆରେ ପଳେଇ ଚାଲ, ଆରେ ରକ୍ଷା କର, ଏ ଚେମେଣି ଆମକୁ ମାରିଦେବେ। ଆରେ ପଳେଇ ଚାଲ, ରକ୍ଷା କର। ଆରେ ଏ ଚେମେଣି ଆମକୁ ମାରିଦେବେ। ଆରେ କିଏ ତ ଆମକୁ ରକ୍ଷା କର। ଆରେ ପଳେଇ ଚାଲ ଏଠୁ, ଏ ଚେମେଣି ଆମକୁ ମାରିଦେବେ। ଆରେ ପଳେଇ ଚାଲ, ରକ୍ଷା କର।
ମିତ୍ର, ସୁରକ୍ଷିତ ସ୍ଥାନକୁ ପଳେଇ ଚାଲ।
ଏମିତି ପରିସ୍ଥିତିରେ କେଜାଣି ମୋ କାହ୍ନା କୋଉଠି ଥିବ।
ସୁରକ୍ଷିତ ସ୍ଥାନକୁ ପଳେଇ ଚାଲ।
ହେ ଶ୍ରୀହରି, ମୋ ପୁତ୍ରକୁ ରକ୍ଷା କର। ମୋ ପ୍ରାଣ ନେଇଯାଅ ପଛେ, କିନ୍ତୁ ମୋ କାହ୍ନାର ଯେମିତି କିଛି ନ ହଉ।
ମାତା, ପୁତ୍ର ଆକାଶ, ପୁତ୍ର, ତୋର କିଛି ହେଇନି ତ?
ନା,
ଆମକୁ ମୁକ୍ତ କରିଦିଅ, ଆମକୁ ଏଠାରୁ ଯିବାକୁ ଦିଅ।
ତୁମେ ଆମ ବୃନ୍ଦାବନବାସୀଙ୍କୁ ଏ ସ୍ଥାନରେ ବନ୍ଦୀ କରି କାହିଁକି ରଖିଛ ଦୁଷ୍ଟ?
ଏଠାକୁ ଆସିବାର କାହାର ବି ଶକ୍ତି ନାହିଁ କନ୍ୟା। ଏଠାକୁ ସେ ହିଁ ଆସେ ଯାହାକୁ ମୁଁ ନେଇକି ଆସେ।
କାହ୍ନା, ତୁମର କେହି ବି ମିତ୍ର ନାହାନ୍ତି?
ହଁ ଭ୍ରାତା, ସମସ୍ତେ ଏକ ସଙ୍କଟରେ ଫସି ଯାଇଛନ୍ତି। ମତେ ସେମାନଙ୍କୁ ବଞ୍ଚେଇବାକୁ ହବ। ତମେ ବୃନ୍ଦାବନର ରକ୍ଷା କର, ମୁଁ ସେମାନଙ୍କୁ ରକ୍ଷା କରୁଛି।
ସ୍ୱର ଜୀବନରେ ଆଶା ଦେଇଥାଏ। ତୁମେ ଏଇ ବିକଟ ସମୟରେ ନିରାଶାରୁ ଆଶାର ଦିଗକୁ ନେଇଯାଅ ମତେ।
ବଞ୍ଚାଅ!
ଯଶୋଦା!
ମାତା!
ଯଶୋଦା!
ମାତା!
କୃଷ୍ଣ, ମୁଁ ତତେ ହାତ ଯୋଡୁଛି, ତୁ ମୋ ଯଶୋଦାକୁ ଛାଡ଼ିଦେ, ଛାଡ଼ିଦେ।
ଆର୍ଯ୍ୟ, ବଞ୍ଚାଅ! ବଞ୍ଚାଅ!
ମୁଁ ମାତାଙ୍କର କିଛି ବି ହବାକୁ ଦେବିନି।
ଯଶୋଦା!
ମାତା!
ଯଶୋଦା, ତମେ ଠିକ ଅଛ ନା ଯଶୋଦା?
ମାତା!
ହଁ ଆର୍ଯ୍ୟ, ମୁଁ ଠିକ ଅଛି।
ତମେ ଉଚିତ ସମୟରେ ପହଞ୍ଚି ସବୁ ସମ୍ଭାଳିଦେଲ। ଏବେ ମତେ ମଧ୍ୟ ମିତ୍ରଙ୍କ ପାଖରେ ପହଞ୍ଚି ତାଙ୍କୁ ରକ୍ଷା କରିବାକୁ ହବ।
ଇଏ କଣ, ପୁନର୍ବାର କୃଷ୍ଣ ବଞ୍ଚିଗଲା। ମୁଁ କିନ୍ତୁ ତାକୁ ସେଠାରେ କେବେ ବି ପହଞ୍ଚିବାକୁ ଦେବିନି।
ବଞ୍ଚାଅ! ବଞ୍ଚାଅ ଆମକୁ!
କେହି ତ ଆମର ସହାୟତା କର।
ବଞ୍ଚାଅ! ସଖୀମାନେ, ମୋ ସାଥିରେ ଶ୍ରୀହରିଙ୍କ ନାମ ଜପ କର। ତାଙ୍କ ନାମରେ ବହୁତ ଶକ୍ତି ଅଛି।
ହେ ଶ୍ରୀହରି, ଆମର ରକ୍ଷା କର।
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 ମାତା, ଭୋକ ଲାଗୁଛି।
ପୁତ୍ର, ମୋ ପାଖରେ ଭୋଜନ ନାହିଁ।
ହେଇନେ ଆକାଶ, ମୋ ପାଖରେ କିଛି ବାଦାମ ଥିଲା। ତୁ ଆକୁ ଖାଇଦେ, ତୋ ଭୋକ ଶାନ୍ତ ହେଇଯିବ।
ଭ୍ରାତା, ତମକୁ ବି ତ ଭୋକ ଲାଗୁଥିବ।
ତୁ ଖାଇଦେଲେ ମୋ ପେଟ ବି ପୁରିଯିବ।
ଇଏ କଣ? ଏଠାରେ ତ ଗୋଟିଏ ମାର୍ଗ ଥିଲା।
ମୋ ମାୟାଜାଲର ଚକ୍ର ବ୍ୟୂହରେ ତୁ ଏମିତି ଫସିବୁ କୃଷ୍ଣ, ତୁ ଏଇ ସ୍ଥାନରେ ଏମିତି ଭ୍ରମିତ ହେଇ ବୁଲୁଥିବୁ, ଆଉ ସେ ପର୍ଯ୍ୟନ୍ତ ମୁଁ ତୋର ପ୍ରତ୍ୟେକ ସାଥୀକୁ ଛଟପଟ କରି ମାରିବି।
ମୋର ମାର୍ଗଦର୍ଶକ ମତେ କେବେ ବି ପଥଭ୍ରଷ୍ଟ ହବାକୁ ଦେବେନି। ଦୁଇ ପ୍ରହର ପରେ ପୂର୍ବ ଦିଗରୁ ପବନ ବହିଥାଏ। ପୂର୍ବ ଦିଗ ଏଇ ପାର୍ଶ୍ୱରେ। ମତେ ଏଇ ମାର୍ଗରେ ଯିବାକୁ ହବ।
ହେ ଶ୍ରୀହରି, ଆମର ରକ୍ଷା କର। ହେ ଶ୍ରୀହରି, ଆମର ରକ୍ଷା କର। ହେ ଶ୍ରୀହରି, ଆମର ରକ୍ଷା କର। ହେ ଶ୍ରୀହରି, ଆମର ରକ୍ଷା କର।
ବନ୍ଦ କର ସେ ପ୍ରାର୍ଥନା, ମତେ ହରି ନାମ ଘୃଣା ଲାଗେ। ଆଉ ଏବେ ତମମାନଙ୍କୁ ମୁଁ ନିଶ୍ଚୟ ଖାଇଦେବି। ଏବେ କୁହ, ତମମାନଙ୍କ ଭିତରୁ ମୁଁ କାହାକୁ ପ୍ରଥମେ ଭୋଜନ କରିବି?
ଯଦି ମାରିବାର ଅଛି ତାହେଲେ ସର୍ବପ୍ରଥମେ ମତେ ମାର। ଏମାନଙ୍କ ମଧ୍ୟରୁ କାହାର ବି କ୍ଷତି ନ ହେବା ଆବଶ୍ୟକ। ନହେଲେ
ନହେଲେ ତୁ କଣ କରିବୁ?
ମୁଁ ତ କିଛି କରିବିନି, କିନ୍ତୁ ତୁମର ଦୁର୍ଦ୍ଦଶା ମୋର ଶ୍ରୀହରି ହିଁ କରିବେ।
ପୁଣି ନାଁ ନେଲୁ ସେ ହରିର। କୁହ, ଏବେ ତମମାନଙ୍କ ଭିତରୁ ମୁଁ କାହାକୁ ପ୍ରଥମେ ଭୋଜନ କରିବି?
କାହ୍ନା, ଆମକୁ ରକ୍ଷା କର।
ନାଇଁ ରାଧା, ତମେ ସମସ୍ତେ ନିଜର ରକ୍ଷା ସ୍ୱୟଂ କରିପାରିବ। ତମ ସମସ୍ତଙ୍କ ପାଖରେ ବି ଗୋଟିଏ ଅସ୍ତ୍ର ଅଛି। ଗୋଟିଏ କାର୍ଯ୍ୟ କର, ତମ ସମସ୍ତଙ୍କ ପାଖରେ ଯେତେ ବାଦାମ ଅଛି ସେସବୁକୁ ବଳପୂର୍ବକ ବ୍ୟୋମାସୁର ଉପରକୁ ପ୍ରହାର କର।
ଜୟ ଶ୍ରୀହରି। ଜୟ ଶ୍ରୀହରି।
ତୋର ସାଥୀମାନଙ୍କୁ ତ କଣ, ତତେ ବି ଏ ଖେଳ ଜ୍ଞାତ ହବ ନାହିଁ କୃଷ୍ଣ। ତୁ ଆଉ ତୋର ମିତ୍ର ମୋ ପ୍ରତିବିମ୍ବକୁ ମାରୁଥିଲ, ଆଉ ମୋ ଉପରେ କିଛି ବି ପ୍ରଭାବ ପଡ଼ିଲାନି।
ଏଇ ଖେଳରେ ତୋର ଅନ୍ତ ନିଶ୍ଚିତ ବ୍ୟୋମାସୁର।
ନଷ୍ଟ କରିପାରେ ନାହିଁ। ତୋ ସହିତ ତୋ ମାୟାଜାଲର ବି ଅନ୍ତ ହେଇଯାଇଛି।
ବାଳକମାନେ, ଆମେମାନେ ତୁମରି ହିଁ ପ୍ରତୀକ୍ଷା କରିଥିଲୁ।
କାକି, ପିଲାମାନେ କେବେ କେବେ ବଡ଼ମାନଙ୍କୁ ଏମିତି କଥା ଶିଖାନ୍ତି ଯାହା ବଡ଼ମାନେ ଜାଣି ମଧ୍ୟ ବୁଝି ନଥାନ୍ତି। କୌଶଳ ନିଜ ସାବତ ଭାଇକୁ ଏପରି ରକ୍ଷା କଲା ଯେପରି ସିଏ ତାର ନିଜର ଭାଇ। ଚାହିଁଥିଲେ ସେ ଆକାଶ ପାଖରୁ ତମ କର୍ମର ପ୍ରତିଶୋଧ ନେଇପାରିଥାନ୍ତା, କିନ୍ତୁ ସିଏ ଏପରି କଲା ନାହିଁ। ମାନୁଛି ଯେ ତମେ କୌଶଳକୁ ଜନ୍ମ ଦେଇନାହଁ, କିନ୍ତୁ ତମେ ତାକୁ ସେପରି ଆପଣେଇ ପାରିବ ଯେମିତି ସିଏ ତମ ପୁତ୍ର ଆକାଶକୁ ଆପଣେଇଛି।
କାହ୍ନା, ମୁଁ ଏ ପିଲାମାନଙ୍କ ସହିତ ବହୁତ ଖରାପ ବ୍ୟବହାର କରିଛି। ମୁଁ ତ ଏମାନଙ୍କର ମାତା ହେଇ ଆସିଥିଲି, ପରନ୍ତୁ ଏମାନଙ୍କୁ ହିଁ ନିଜର ଶତ୍ରୁ ଭାବି ବସିଲି। କିନ୍ତୁ ଆଜି ମୋର ନେତ୍ର ଖୋଲି ଯାଇଛି। ପୁତ୍ର କୌଶଳ, ପୁତ୍ରୀ ଗୀତା, ମୋ ପାଖକୁ ଆସ।
କାକି, ଯେତେବେଳେ ଉଠିବ ସେତେବେଳେ ସକାଳ। ଯଦି ଆଜି ତମେ କୌଶଳ ଆଉ ଗୀତାକୁ ନିଜର ଭାବି ପାରିଲ, ତେବେ ତାଙ୍କ ଜୀବନରେ ଖୁସି ପୁନର୍ବାର ଫେରି ଆସିବ।
କାହ୍ନାର ବାବା, ଏଇଥିପାଇଁ ମୁଁ ମୋ କାହ୍ନାକୁ କୁଦୃଷ୍ଟିରୁ ରକ୍ଷା କରୁଛି, କାରଣ ଏତେ କମ୍ ବୟସରେ କେତେ ବଡ଼ ବଡ଼ କଥା କହୁଛି ଦେଖନ୍ତୁ ନା।
ମା,